ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। କାର୍ତ୍ତିକ ମାସ ସରିବାକୁ ଆସିଗଲାଣି ଆଉ ତାପରେ ହେବ ଛାଡଖାଇ। ମାନେ ମାସ ସାରା ଆପଣ ଆମିଷ ଖାଆନ୍ତୁ କି ନ ଖାଆନ୍ତୁ, ଛାଡଖାଇ ଦିନ ଆମିଷ ଖାଇବା ତ ନିହାତି ଦରକାର ନା କ'ଣ କହୁଛନ୍ତି? ମାନେ ମୋତେ ତ ଦରକାର, ମୁଁ ଆପଣଙ୍କ କଥା ଜାଣିନି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୋତେ କ'ଣ କ'ଣ ଭଲ ଲାଗେ ଆମିଷରେ। ମାନେ ମୋ ବୋଉ ଯେଉଁ ବନାନ୍ତି, ମୋତେ ସେଗୁଡ଼ା ହିଁ ଭଲ ଲାଗେ। ଆଉ ଆଜିର ଭିଡ଼ିଓରେ ମୁଁ ଛୋଟ ଛୋଟ କ୍ଲିପ୍ ରଖିଛି କି କେଉଁ କେଉଁ ଆମିଷ ମୋତେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିବା। ତ ଘର ଦେଶୀ ଖାଇବାରେ ପୋଇ ମାଛ ମୁଣ୍ଡ ଛେଚଡ଼ା ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୋ ବୋଉ ବହୁତ ବଢ଼ିଆ ପୋଇ ମାଛ ମୁଣ୍ଡ ଛେଚଡ଼ା ବନାନ୍ତି, ତା ଦେହରେ ସବୁ ପ୍ରକାର ପରିବା ପକେଇକିନା ବହୁତ ବଢ଼ିଆ ଲାଗେ। ତ ପୋଇ ମାଛ ମୁଣ୍ଡ ଛେଚଡ଼ା।
ଆଜି କ୍ୟାନସଲ୍।
ବଡ଼ି ପକେଇବାକୁ ବାହାରିଛି।
ଆଇଁଷ ଖାଇବା କଥା ହେଉଛି ତ ଚିଙ୍ଗୁଡ଼ି ଭଜାକୁ ଆମେ କେମିତି ଭୁଲିବା? ଥଣ୍ଡା ଦିନ ଆସିଗଲାଣି ତ ମାର୍କେଟରେ ବନ୍ଧାକୋବି ତ ଭର୍ତ୍ତି ହେଇକିନା ମିଳୁଥିବ। ମାନେ ଏମିତି ତ ମୋତେ ବନ୍ଧାକୋବି କେବେ ଭଲ ଲାଗେନି, ବଟ୍ ମାଛ ମୁଣ୍ଡ ପକେଇକି ବନ୍ଧାକୋବି ମାଛ ମୁଣ୍ଡ ଛେଚଡ଼ା ବନେଇଲେ ତ ମସ୍ତ, ଆଙ୍ଗୁଳି ଚାଟିକି ଖାଇଯିବେ ଆପଣ। ଓଡ଼ିଆ ନନଭେଜ୍ ଖାଇବା ହେଉଛି ତ ମାଛ ତରକାରୀ କେମିତି ଭୁଲିଯିବା? ଆଉ ଛୋଟ ମାଛ ତ ମୋତେ ବହୁତ ବଢ଼ିଆ ଲାଗେ। ମୋ ବୋଉ ଛୋଟ ମାଛରେ ଆଳୁ ପକେଇକିନା ବେସର ଦେଇକି ତରକାରୀ କରନ୍ତି, ଶୁଖା ଶୁଖା ଏକଦମ ବହୁତ ଟେଷ୍ଟି ଲାଗେ।
ସେଟା ଯୋଡ଼ା ପିନ୍ଧିକି ଯାଉଛୁ, ସେ ପଳା ଆସିକି ଧୋଇ ପକେଇବୁ ଗାଧେଇଲା ବେଳକୁ।
ନେକ୍ସଟ ଆଉ ଗୋଟେ ଛୋଟ ମାଛ ତରକାରୀ, ପୁଣି ଆଉ ଥରେ ବେସର ଦେଇକି। ପୋଇ ମାଛ ମୁଣ୍ଡ ଛେଚଡ଼ା ତ ମୋତେ ବହୁତ ବଢ଼ିଆ ଲାଗେ। ପୋଇରେ ଚିଙ୍ଗୁଡ଼ି ପକେଇକି ବନେଇଲେ ବି ମୋତେ ବହୁତ ବଢ଼ିଆ ଲାଗେ। ଚିଙ୍ଗୁଡ଼ି, ବହୁତ ସାରା ପରିବା, ପୋଇ ମିଶେଇକିନା ମୋ ବୋଉ ବନାନ୍ତି, ବହୁତ ଟେଷ୍ଟି ଲାଗେ।
ଭଲ।
ଆମିଷ ଖାଇବା କଥା ହେଉଛି ତ ଶୁଖୁଆ କେମିତି ଭୁଲିଯିବା ଆମେ? ତ ନେକ୍ସଟ ଛୋଟ ଶୁଖୁଆ।
କରିଦେବି, ତୁ ସେମିତି କରନା ର।
ନେକ୍ସଟ କଙ୍କଡ଼ା ତରକାରୀ। ନେକ୍ସଟ ଚିଙ୍ଗୁଡ଼ି ଶୁଖୁଆ। ମୋ ବୋଉ ଜହ୍ନିରେ ଚିଙ୍ଗୁଡ଼ି ଶୁଖୁଆ ପକେଇକି ବନାନ୍ତି, ଯେଉଁଟାକି ମନେ ପଡ଼ିଗଲେ ଖାଲି ଆଙ୍ଗୁଳି ଚାଟି ଦେବାକୁ ଇଚ୍ଛା ହେଉଛି। ଏଠି କିଛି ମିଳୁନି କିନ୍ତୁ କିଛି କଥା ନାହିଁ, ନେକ୍ସଟ ଟାଇମ୍ ଯେବେ ମୁଁ ଘରକୁ ଯିବି, ବୋଉଙ୍କୁ କହିବି, ବୋଉ ମୋ ପାଇଁ ବନେଇଦେବେ। ଏବେ ଓଡ଼ିଆ ଦେଶୀ ଖାଇବା କଥା କହୁଛି ତ ପତ୍ରପୋଡ଼ା କଥା କେମିତି ଭୁଲିଯିବି? ତ ନେକ୍ସଟ ଚିଙ୍ଗୁଡ଼ି ପତ୍ରପୋଡ଼ା। ନେକ୍ସଟ ମାଛ ମୁଣ୍ଡ। ମାନେ ତରକାରୀରେ ମାଛ ମୁଣ୍ଡ କିଏ ଖାଇବ, ଛୋଟବେଳେ ଆମ ଘରେ ସେଥିପାଇଁ ଝଗଡ଼ା ହେଉଥିଲା, ମାନେ କାହାକୁ ମାଛ ମୁଣ୍ଡ ମିଳିବ।
ନେକ୍ସଟ ମାଛ ମୁଣ୍ଡ ବୁଟ ଡାଲି। ବୁଟ ଡାଲିରେ ମାଛ ମୁଣ୍ଡ ପକେଇକିନା ବନେଇଲେ ମୋତେ ବହୁତ ଟେଷ୍ଟି ଲାଗେ। ନେକ୍ସଟ ମାଛ ଭଜା। ମାଛ ଭଜା କଥା ତ କ'ଣ କହିବେ, ପଖାଳ ସହିତ ଖାଆନ୍ତୁ, ଭାତ ଡାଲି ସହିତ ଖାଆନ୍ତୁ, ମାଛ ଭଜା ତ କି ଡେଲି ଖାଇବା, ବହୁତ ବଢ଼ିଆ ଲାଗେ ମୋତେ। ନେକ୍ସଟ ମାଛ ବେସର। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମାଛ ତରକାରୀ ତ ମୋର ଫେଭରେଟ୍, ତ ମାଛ ତ ଡେଲି ଖାଇବା କଥା, ଆଉ କ'ଣ। ନେକ୍ସଟ ପୋହଳା ମାଛ ତରକାରୀ। ପୋହଳା ମାଛ ତରକାରୀ ତ ମୋର ପୁରା ଫେଭରେଟ୍, ମାନେ ମୁଁ ଏବେ ତାକୁ ସବୁ କିଛି ଫେଭରେଟ୍ କହୁଛି। ଆକ୍ଚୁଆଲି ସବୁ ମୋର ଫେଭରେଟ୍ ନନଭେଜ୍।
ଆଉ ଟିକେ ହଉ, ଆଉ ଟିକେ କରିବ। ଛୋଟ ମାଛ ନା, ହାର୍ଡ଼ ହେଇଯିବ ତରକାରୀ। ଗୋଟେ ମିନିଟ୍ ଖଣ୍ଡେ ପକେଇବି।
ଆରେ ଆରେ, ବି ତ ବହୁତ ଟେଷ୍ଟି ଲାଗେ।
ଚିକେନ ତରକାରୀ
ଚିଙ୍ଗୁଡ଼ି ପତ୍ରପୋଡ଼ା ତ ଆପଣମାନେ ଦେଖିନେଲେ, ଚାଲନ୍ତୁ ନେକ୍ସଟ ଦେଖିବା ମାଛ ପତ୍ରପୋଡ଼ା, ଚୁନା ମାଛ ପତ୍ରପୋଡ଼ା। ଏବେ ଏତେ ସାରା ଓଡ଼ିଆ ନନଭେଜ୍ ଡିସ୍ ଆପଣମାନଙ୍କୁ ଦେଖେଇଦେଲି, ତ ଲାଷ୍ଟରେ ବଞ୍ଚିକି ରହିଗଲା ମାଂସ ତରକାରୀ। ଆଉ ମାଂସ ତରକାରୀ ମୋ ବୋଉଙ୍କର ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ତା ଦେହରେ ସବୁଠୁ ବେଶୀ ଭ୍ୟୁ ଆସିଥିଲା। ତ ନେକ୍ସଟ ମାଂସ ତରକାରୀ।
ତୋରି ପାଇଁ ମୋର ଲେଟ୍ ହେଉଛି।
ତ ଏସବୁ ଥିଲା ମୋ ପସନ୍ଦର କିଛି ନନଭେଜ୍ ଖାଇବା, ଯେଉଁଟାକି ବହୁତ ବଢ଼ିଆ ଲାଗେ ମୋତେ। ହୋପଫୁଲି ଆପଣମାନଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ଏଥର ଛାଡ଼ଖାଇରେ ଆପଣମାନେ କ'ଣ ବନାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।